ଆରମ୍ଭ ହେଲା ବୀଣାଝରି କ୍ରିକେଟ ଲିଗ୍। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଅନ୍ତର୍ଗତ ବୀଣାଝରିଠାରେ ଆରମ୍ଭ ହୋଇଛି ନ୍ୟୁ ୟଙ୍ଗ ଷ୍ଟାର କ୍ଲବ ଆନୁକୂଲ୍ୟରେ ବୀଣାଝରି ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିସକାଶେ ଉଦ୍ଘାଟନୀ ଉତ୍ସବରେ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଦିଲୀପ କୁମାର ମିଶ୍ର ଯୋଗ ଦେଇଥିଲେ। ଆଜି ଉଦ୍ଘାଟନୀ ମ୍ୟାଚ୍ ପ୍ରଥମ ରାଉଣ୍ଡ ମ୍ୟାଚ୍ ତାରିଣୀ ଏକାଦଶ ବନାମ ଆନନ୍ଦପୁର ବ୍ଲକ ଧକୋଟାର ଟିକିନା ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ତାରିଣୀ ଏକାଦଶ ଘଟଗାଁ ବିଜୟ ହୋଇଥିଲା। ସେହିପରି ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ଘଟଗାଁ ବ୍ଲକ ଉପରଡିହା କ୍ରିକେଟ ଏକାଦଶ ବନାମ କଂସ କେନ୍ଦୁଆ କ୍ରିକେଟ ଏକାଦଶ ମଧ୍ୟରେ ହୋଇଥିଲା ବେଳେ କଂସ କେନ୍ଦୁଆ ଟିମ୍ ବିଜୟ ହୋଇଥିଲା। ପରେ ଫାଷ୍ଟ କ୍ୱାର୍ଟର ଫାଇନାଲରେ ତାରିଣୀ ଏକାଦଶ ଓ କଂସ କେନ୍ଦୁଆ କ୍ରିକେଟ ଟିମ୍ ପରସ୍ପରକୁ ଭେଟିଥିଲେ ଓ କଂସ କେନ୍ଦୁଆ ଟିମ୍ ସେମିକୁ ଉନ୍ନୀତ ହୋଇଛି। ଏହି ମ୍ୟାଚ୍କୁ ୟଙ୍ଗ ଷ୍ଟାର କ୍ଲବର ସମସ୍ତ କର୍ମକର୍ତ୍ତା, ଯୁବକମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।